ହ୍ୟାଲୋ, ହାଏ, ନମସ୍କାର, welcome to my channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଏକ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ମୋର ଘରର ମଇଳା ପାନିଆ କେମିତି ଏକ ସୁନ୍ଦର ଟିପ୍ସ ସାହାଯ୍ୟରେ ସଫା କରିଛି, ପୁରା ସହଜ ଉପାୟରେ, ପୁଣି ଜଲ୍ଦି ଜଲ୍ଦି, ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ପାନିଆ ଗୁଡ଼ାକ କେତେ ମଇଳା ହେଇଯାଇଛି। ତ ଆମ ଘରର ପାନିଆ ଗୁଡ଼ା ମୁଁ ଏକୁ ଏକ ସୁନ୍ଦର ଟିପ୍ସ ସାହାଯ୍ୟରେ ସଫା କରିବି। ସେ ଟିପ୍ସଟା କ'ଣ ଆଗକୁ ଆପଣମାନେ ଦେଖିପାରିବେ। ତ ତାହା ଆଗରୁ କହିବି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି କି କେଉଁମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଏଠି କ'ଣ ନେଇଛି। ଦେଖନ୍ତୁ, ଗରମ ପାଣି ନେଇଛି। ଗରମ ମାନେ ପୁରା ଗରମ ଗରମ ପାଣି ନେଇଛି ବାଲ୍ଟିରେ ଦେଖିଲେ। ଆଉ ଏଠି ଗୋଟେ ଚାମଚ ମୁଁ ସର୍ଫ ନେଲି, ଆଉ ଗୋଟେ ମଗ୍ରେ ଦେଖିଲେ ଗୋଟେ ଚାମଚ ସର୍ଫ ନେଲି। ତ ସେଥିରେ ମୁଁ ଲେମ୍ବୁ ଟିକେ ଚିପୁଡ଼ି ଦେଉଛି, ଗୋଟେ ଫାଳ ଲେମ୍ବୁ ଯେତିକି ବି ଥିବ ଲେମ୍ବୁ ଟିକେ ଚିପୁଡ଼ି ଦେଉଛି। ତ ଏଇଟା ହେଉଛି ମୁଁ ନେଇଛି ଥଣ୍ଡା ପାଣି, ଠିକ୍ ଅଛି, କାରଣ ଗରମ ପାଣିରେ ସର୍ଫ ପକେଇକି ମାନେ ଘାଣ୍ଟିବା ସହଜ ହେବନି, ଗରମ ଥିବ ପାଣିଟା। ତେଣୁ ମୁଁ ଆଗ କ'ଣ କଲି କି ଟିକେ ବେଶୀ ନୁହଁ, ଅଳ୍ପ ଟିକେ ଥଣ୍ଡା ପାଣିରେ ସର୍ଫ ପକେଇକି ତାକୁ ଫେଣ୍ଟି ନେଉଛି, ଫେଣ ଯେମିତି ହେବ ଆଉ ସର୍ଫଟା ଭଲରେ ମିଳେଇଯିବ। ଆଉ ସେ ପାଣିଟାକୁ ମୁଁ ବର୍ତ୍ତମାନ କ'ଣ କରିବି, ସେ ଯେଉଁ ଗରମ ପାଣି ଅଛି ବାଲ୍ଟିରେ, ଷ୍ଟିଲ୍ ବାଲ୍ଟିରେ, ସେଥିରେ ଏକା ପକେଇଦେବି, ଢାଳିଦେବି, ମାନେ ଯେମିତି ସହଜରେ ମାନେ ସର୍ଫଟା ମେଲ୍ଟ ହେଇଯିବ। ଏଥିରେ ତ ଏକା ମେଲ୍ଟ ହେଇଗଲା, ଗରମ ପାଣିରେ ମୁଁ ହାତ ଦେଇକି ଘୋରେଇ ପାରିନଥାନ୍ତି, ହାତ ଫୋଟକା ହେଇଯିବ, ଗରମ ଅଛି ଯେହେତୁ ପାଣି। ତେଣୁ ମୁଁ ଏମିତି କରିକି ହିଁ ପାଣିରେ ଢାଳିଦେଲି। ଗରମ ପାଣି କିନ୍ତୁ ଯେମିତି ପୁରା ଗରମ, ବହୁତ ଗରମ ଥିବ ପାଣି, ସେମିତି ଏକା ଗରମ ପାଣି ମୁଁ ନେଇଛି। ଆଉ ତାପରେ ଏମିତି ସର୍ଫକୁ ହିଁ ପକେଇଲି। ପକେଇ ସାରିଲା ପରେ ତାପରେ ମଇଳା ପାନିଆକୁ ମୁଁ ସେ ବତୁରା ପାଣିରେ ପକେଇଦେଲି, ଯେଉଁଥିରେ ମୁଁ ସର୍ଫ ଆଉ ଲେମ୍ବୁ ମିଶାଇଥିଲି ଆଉ ଗରମ ପାଣି ଯେଉଁ ଥିଲା, ସେଥିରେ ଏକା ମଇଳା ପାନିଆକୁ ମୁଁ ପକେଇଦେଲି। ଦେଖନ୍ତୁ, ମୁଁ ସବୁ ପାନିଆକୁ ପକେଇ ଦେଇଛି ଆଉ ଭଲରେ ତାକୁ ବି ମାନେ ସେ ଭଲରେ ବି ପାନିଆ ଗୁଡ଼ାକ ବୁଡ଼ି ଯାଇଛି, ଦିଶୁନାହିଁ। ଯେମିତି ପୁରା ବୁଡ଼ିବା ବି ଦରକାର, ନହେଲେ ମଇଳା ଭଲରେ ସଫା ହିଁ ହେବନି। ତ ମୁଁ ଭଲରେ ଏମିତି ହିଁ କରିଦେଇଛି। ତ ଏମିତି କରିକି ମୁଁ ଗୋଟେ ରାତି ରଖିଦେଇଥିଲି, ମାନେ ରାତିରେ ତ ପାନିଆର ଆବଶ୍ୟକତା ନଥାଏ, ତ ସେଥିପାଇଁ ଦେଖନ୍ତୁ ପାଣି କେମିତି ମଇଳା ଦିଶୁଛି, କେମିତି ହେଇଯାଇଛି ପାଣି। ସେଥିପାଇଁ ମୁଁ ରାତିରେ ଏକା ପକାଇ ଦେଇଥିଲି, ଦରକାର ନାହିଁ ପାନିଆର। ଦିନରେ ବି ବେଳେବେଳେ ପକାଇ ଦିଏ। ଦିନରେ ପାନିଆ ସକାଳେ ମୁଣ୍ଡ କୁଣ୍ଡେଇ ସାରିଲା ପରେ 10ଟା ବେଳେ ଏମିତି ପକାଇ ଦିଏ, ସନ୍ଧ୍ୟା ଟାଇମ୍ରେ ଧୋଇଦିଏ, ଯେମିତି 6-7 ଘଣ୍ଟା ଯେମିତି ତାକୁ ଯେମିତି ପାଣିରେ ସେ ବୁଡ଼ିକି ରହିବ, ବତୁରିକି ରହିବ, ତାହେଲେ ଯାଇକି ତା'ର ମଇଳା ଭଲରେ ସଫା ହେଇପାରିବ। ଦେଖନ୍ତୁ, ମୁଁ କେମିତି ହିଁ କରିଛି, ଏମିତି ହିଁ ଟ୍ରିକ୍ରେ ମୁଁ କରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଫା ହେଇଯାଇଛି, କେମିତି ମଇଳା ଦିଶୁଥିଲା ପାନିଆ। ଅବଶ୍ୟ ମୋର ବେଶୀ ବି ମଇଳା ହେଇନଥିଲା, କାରଣ ମୁଁ ଏମିତି 8 ଦିନର ଥରେ କରିଦିଏ, ଏଥର ଟିକେ ଲେଟ୍ ହେଇଯାଇଥିଲା, ତ ସେତିକି ମଇଳା ହେଇଯାଇଥିଲା। ଯାହା ହଉ ଭଲରେ ସଫା ହେଇଯାଇଛି। ଦେଖନ୍ତୁ, ମୁଁ ଏମିତି ହିଁ କରେ ସବୁବେଳେ, 8 ଦିନ ଏମିତି ଥରେ କରିଦେଲେ ମଇଳା ହୁଏନି ମୋର ପାନିଆ। ତ ଏମିତି ହିଁ ମୁଁ କରେ। ମଇଳା ପାଣି ଦେଖନ୍ତୁ କେତେ ବାହାରିଗଲା, ସବୁ ରାତି ସାରା ବତୁରିକି ହିଁ ଥିଲା। ଦିନରେ ବି ମୁଁ ଏମିତି କରିଦିଏ, ରାତିରେ ଯେତେବେଳେ ବି ମାନେ ମନେ ପଡ଼େ, ଫ୍ରି ମିଳେ, ତ ପାନିଆର ୟୁଜ୍ ସରିଲା ପରେ ମୁଁ ଏମିତି ହିଁ କରେ। ଏମିତି ପ୍ରୋସେସ୍ରେ ହିଁ ପାନିଆକୁ ମୁଁ ଧୋଇନିଏ, ବହୁତ ସୁନ୍ଦର ସଫା ହେଇଥାଏ। ଯଦି ବି ମୋ ପାନିଆ କେତେବେଳେ ଅଧିକ ମଇଳା ହେଇଯାଇଥାଏ, କେତେବେଳେ ଭୁଲି ଯାଇଥାଏ ଯଦି ଘରୋଇ କାମରେ, ତ ଅଧିକା ଯଦି ମଇଳା ହେଇଯାଇଥାଏ, ତାହେଲେ ମୁଁ ପିନ୍ ସାହାଯ୍ୟରେ, ସଫ୍ଟ ପିନ୍ ସାହାଯ୍ୟରେ ଟିକେ ମଇଳା ଟିକେ ଟିକେ ହାଲକା ବାହାର କରିଦିଏ, ଆଉ ତାପରେ ଏମିତି ବତୁରେଇ ଦିଏ। ବତୁରେଇ ସାରିଲା ପରେ ଭଲରେ ତାକୁ ଧୋଇ ସାରି ମାନେ ଏମିତି ଗୋଟେ ଇଏ ସାହାଯ୍ୟରେ ପିଟି ଦିଏ ଟିକେ, ମାନେ କାନ୍ଥରେ, ଭଲରେ ତା'ର ମଇଳା ବାହାରିଯାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ପାନିଆ ସଫା ହେଇଯାଇଛି, ସକାଳ ବି ହେଇଯାଇଛି, ସୁନ୍ଦର ବି ମାନେ ଲାଗୁଛି ପାନିଆ। ଦେଖନ୍ତୁ କେତେ ସୁନ୍ଦର କେମିତି ମଇଳା ଦିଶୁଥିଲା କାଲି, ଆଜି କେମିତି ଦିଶୁଛି ପାନିଆ। ମୁଁ ଯେତେବେଳେ ବି ପାନିଆ ସଫା କରେ, ଏମିତି ହିଁ ସଫା କରେ। ସର୍ଫ ନଥିଲେ, ଯଦି ବି ସର୍ଫ ନଥିଲେ, ମୁଁ ଇଜି ଯଦି ଥିବ ଇଜି ବି ଦେଇଦିଏ। ଯାହା ବି ଡିଟର୍ଜେଣ୍ଟ ଥିବ ମୁଁ ଏମିତି ହିଁ କରି ମୋର ପାନିଆ ଗୁଡ଼ାକ ଏମିତି ହିଁ ସଫା କରେ।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ରହୁଛି, ନମସ୍କାର।
ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ମୁଁ ଅତି ଶୀଘ୍ର ଆଉ ଏକ ନୂଆ ଭିଡ଼ିଓ ନେଇ ଆସୁଛି। ନମସ୍କାର।